ଧର୍ମଶାଳା ବିଜେଡିର ପତନ ପରଠାରୁ ପ୍ରଣବ ବଳବନ୍ତରାୟ ଏବେ ରକ୍ତ ଚାଉଳ ଚୋବାଉଛନ୍ତି। ନିଜର ହିତାହିତ ଜ୍ଞାନ ବି ଭୁଲିଗଲେଣି। ଏପରିକି ସାଧାରଣ ଲୋକଙ୍କୁ ନିଜର ପୋଷା ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ବି ପଛାଉନାହାନ୍ତି। ଗତକାଲି ଧର୍ମଶାଳା ବ୍ଲକ ପନ୍ଥୁରୀ ନିକଟରେ ବିଧାୟକ ହିମାଂଶୁ ସାହୁଙ୍କର କିଛି ସମର୍ଥକ ସେହି ବାଟ ଦେଇ ଫେରୁଥିବା ବେଳେ ପୂର୍ବତନ ବିଧାୟକଙ୍କ କିଛି ଗୁଣ୍ଡା ଆଲୋକ ବେହେରା, ସୌମ୍ୟପ୍ରକାଶ ବିଶ୍ୱାଳ, ଆରିଆନ ସହ ଅନେକ ମହିଳା ଓ ପୁରୁଷ ପ୍ରଣବଙ୍କ ଫାର୍ମ ହାଉସରୁ ବାହାରି ଅଚାନକ ଆକ୍ରମଣ କରିଥିଲେ। ହିମାଂଶୁଙ୍କ ସମର୍ଥକମାନେ ଜୀବନକୁ ବାଜି ଲଗାଇ ସେହିଠାରୁ ଖସି ଆସିଥିବା ବେଳେ ପ୍ରଣବଙ୍କ ଗୁଣ୍ଡାମାନେ ବିଭିନ୍ନ ଗାଡ଼ି ଓ ଫାର୍ମ ହାଉସ ଭଙ୍ଗାରୁଜା କରି ହିମାଂଶୁଙ୍କ ସମର୍ଥକଙ୍କ ନାଁ ନେଉଥିବାର ଶୁଣିବାକୁ ମିଳୁଛି।
ଧର୍ମଶାଳା ଯେଉଁ ଅରାଜକତାଟା ବଢ଼େଇଛନ୍ତି ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଯେ ଆମର ତାଙ୍କ ଗୁଣ୍ଡାମାନେ ଯେଉଁ ଆମର ସୁନୀଲ ପଣ୍ଡା ବୋଲି ଯେଉଁ ଭାଇଟି, ସାନ ଭାଇଟିକି ବହୁତ ଜୋରରେ ମାରାତ୍ମକ ଆକ୍ରମଣ କରିଛନ୍ତି, ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ, ତା ନ୍ୟାୟ ପାଇଁ ଆମେ ଆଜି ଧାରଣା ଦେଇଛୁ। ନ୍ୟାୟ ନ ମିଳିଲେ ଆମେ ଟୋଟାଲ ଏଠି ଧାରଣାରେ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ପ୍ରତିଶ୍ରୁତି ନ ମିଳିଛି, ଆମେ ଏଠୁ ଉଠିବୁନୁ। ଦ୍ୱିତୀୟ କଥା ହେଉଛି, ଏବେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଶୁଣିବାକୁ ପାଇଲି ଯେ ସଞ୍ଜୟ ଦାସ ବର୍ମା ବିଜେଡ଼ି ନେତା କହୁଛନ୍ତି ଯେ ତାଙ୍କ ଘର ଭିତରେ ପଶି ଆକ୍ରମଣ। ଆଜ୍ଞା, ଘର କେଉଁଟାକୁ କୁହାଯାଏ? ଘର ଯେଉଁଠି ବାପା ମା' ଥାଆନ୍ତି କି ଛୁଆ ଥାଆନ୍ତି, ସେଇଟା ଘର କୁହାଯାଏ। ଆପଣମାନେ ମିଡ଼ିଆ ବାଲା ନିଜେ ଯାଇ ଦେଖନ୍ତୁ, ସେଇଟା ଘର ନା ରଙ୍ଗଶାଳା, ସେଠି କ'ଣ ଚାଲୁଥିଲା।
ଏନେଇ ଜେନାପୁର ଥାନାରେ ହିମାଂଶୁଙ୍କ ସମର୍ଥକମାନେ ଏତଲା ଦେଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସମୃଦ୍ଧି ଓଡ଼ିଆ।
ସୁନୀଲ ପଣ୍ଡାକୁ ମାରିଛି, ତାକୁ ଗିରଫ କରାଯାଉ।